ଏ ରାଜବାଡ଼ି କର୍ମେ କି ଲେଖା ଥିଲା ରେ, ଚଳା ପାଙ୍ଗି କର୍ମେ କି ଲେଖା ଥିଲା ରେ, ହଟ ହଟ ଭଇବାକୁ ଦଇବ ଯା ଗଲା ରେ, ରାଜବାଡ଼ି କର୍ମେ କି ଲେଖା ଥିଲା ରେ, ଚଳା ପାଙ୍ଗି କର୍ମେ କି ଲେଖା ଥିଲା ରେ। କା ଭୁଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ, କା ଭୁଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ, କାହା ମୁଖ ଚାହିଁ ଦେଇ ଘରୁ ବାହାର ହୋଇଲୁ, ଅଠର ସମୟରେ ବନ୍ଧନ ହୋଇଲୁ ରେ, ରାଜବାଡ଼ି କର୍ମେ କି ଲେଖା ଥିଲା ରେ, ଚଳା ପାଙ୍ଗି କର୍ମେ କି ଲେଖା ଥିଲା ରେ। ଦାରୁଣ ପିଅର ତୋର କଲା କେଡ଼େ ଘର, ଦାରୁଣ ପିଅର ତୋର କଲା କେଡ଼େ ଘର ବାର, ଭାଇ ଭାଉଜ ତୋର ହୋଇଲେ କେଡ଼େ ନିଷ୍ଠୁର, ବୁଢ଼ା ବରଟିଏ ଆଣି କିମ୍ପାଇ ନ ନେଲା ରେ, ରାଜବାଡ଼ି କର୍ମେ କି ଲେଖା ଥିଲା ରେ, ଚଳା ପାଙ୍ଗି କର୍ମେ କି ଲେଖା ଥିଲା ରେ। ଆଜ୍ଞା, ଆପଣଙ୍କର କଥା ଶୁଣି ବର୍ତ୍ତମାନ ମୁଁ ଯେବେକୁ ବନ୍ଧନ କରିଛି, କିନ୍ତୁ ସେ ଯଦି ମରି ହଜିଯାଏ ସେ ପାପର ମୋର ଭାଗ ନାହିଁ।
ହଁ, ବେଲେ ଖାଇବ ସେଇ ପିଲା ମରି ହଜିଗଲେ ସେଥିରେ କି ପାପ?
ଦେଖ ହେ ବାବୁ, କହୁଛନ୍ତି ପିଲା ମରି ହଜିଗଲେ ସେଥିରେ କି ପାପ?
କି ପାପ?
ପାପ ନାହିଁ ନା? ନାଇଁ, ପାପ ଅଛି କି ନା ନାହିଁ? ଆପଣ ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି, ଆହୁରି କହୁଛନ୍ତି କଣ ପାପ?
ହଁ,
ଏ ପାପ ବିଷୟରେ ଯୋଡ଼ିଏ ପଦ କହିବେ, ଲକ୍ଷ୍ୟ କରନ୍ତୁ।
କଣ ବୋଲି?
ପରର ଧନକୁ ଆଶା ବଳାଇଲେ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଆରେ ଯମ ଭାଙ୍ଗେ ତାର ଦର୍ପ ହେ ବୀର। ଆଜ୍ଞା, ଶିଷ୍ୟପୁତ୍ର ହୋଇ ଯଦି ଗୁରୁ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ ଯଦି ମିଛ କହିବ, ତାହେଲେ ପର ଜନ୍ମରେ କଣ ହେଇକିରି ଜନ୍ମ ହବ?
ହଁ, କଣ ହେଇକି?
ଶିଷ୍ୟ ହୋଇ ଦେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମି କୁକୁର ରୂପରେ ଏ ମର୍ତ୍ତେ ହେବ ଜନମ।
ମଣ୍ଡଳୀ, ଶିଷ୍ୟପୁତ୍ର ହୋଇ ଯଦି ଗୁରୁ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ ଯଦି ମିଛ କହିବ, ଶାସ୍ତ୍ର କହୁଛି ପର ଜନ୍ମରେ ସେ କୁକୁର ହେଇକରି ଜନ୍ମ ହବ।
ହଁ,
ତେବେ ପୁରାଣ ଶୁଣୁଥିବ, ସେ ଲକ୍ଷ୍ୟ କର ମା ଭଉଣୀମାନେ, ପୁରାଣ ଶୁଣୁଥିବେ, କିନ୍ତୁ ପୁରାଣ ପଣ୍ଡା ମାନଙ୍କୁ ଯଦି କିଛି କିଛି ଯଦି ଦକ୍ଷିଣା ନ ଦେବେ, ଭାଗବତ ରାମାୟଣ ମହାଭାରତ ସବୁ ଶୁଣିବେ, ପେଟେ ଖାଇ ଦଉଥିବେ, ଆଉ ପୁରାଣ ପଣ୍ଡା ମାନଙ୍କୁ କିଛି ହେଲେ ଦକ୍ଷିଣା ଦେବେନି, ତାହେଲେ କଣ ହେଇକିରି ଜନ୍ମ ହବ?
କଣ ହେଇଥିଲି?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସେ, ସାତ ଜନ୍ମ ପରି ଜନ୍ତେ କାଲା ହୋଇ ଭ୍ରମିବ ଏଇ ଜଗତେ। ଓହୋ, ଲକ୍ଷ୍ୟ ତୁମର ବିଦ୍ୱାନ ମଣ୍ଡଳୀ, ପୁରାଣ ଶୁଣୁଥିବେ, କିନ୍ତୁ ପୁରାଣ ପଣ୍ଡା ମାନଙ୍କୁ ଯଦି କିଛି କିଛି ଯଦି ଦକ୍ଷିଣା ନ ଦେବେ, ଶାସ୍ତ୍ର କହୁଛି ପର ଜନ୍ମରେ ସେ କାଲା ହେଇକିରି ଜନ୍ମ ହବ। ଯୋଉ କାନରେ ଶୁଣୁଥିବ ଯଦି ପୁରାଣ, ମୁଁ ଏବେ ପୁରାଣ ପଣ୍ଡା ନା କଣ
ହଁ ହଁ,
ପୁରାଣ ପଣ୍ଡା।
କହୁନୁ, ଏଇ ପୁରାଣ ପଣ୍ଡା ମାନଙ୍କୁ
ହଁ, ପୁରାଣ ପଣ୍ଡା। ଦିଅ 120, 10 ଦିଅ, 100 200 ଦିଅ।
ଦେବେ, ତାମାନଙ୍କୁ ଦେବେ, ଆଉ ତୁ କଣ କହୁଛୁ ବୁଝିଲୁ? ଏଇ ପୁରାଣ ପଣ୍ଡାକୁ ଯଦି ଦକ୍ଷିଣା ନ ଦେବେ, ଶାସ୍ତ୍ର କହୁଛି ପର ଜନ୍ମରେ ସେ କାଲା ହେଇକିରି ଜନ୍ମ ହବ।
ହଁ,
ଆଚ୍ଛା, ଆଉ ପରେ କବି ଲେଖିଲେ କଣ? ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠାରୁ ବଳି, ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି କଲେ କେଳି।
ନଦୀରେ କଙ୍କଡ଼ା ଗାତ ଲୋ ବଉଳ, ନଦୀରେ କଙ୍କଡ଼ା ଚେଙ୍ଗା ମାଛ ବୋଲି ଧରି ପକାଇଲି ଅର୍ଜୁନ ବଉଳ ହାତ।
ତୋ ବୋଉର ହାତ,
ଏହି ବିଷୟରେ
ତୋ ବୋଉର ହାତ
ଆମର ପାଣ୍ଡିତ୍ୟ, ଆରେ ରୁହ, କାହିଁକି ଦଉଛ,
ମାରିଦେବି ଜାଣିଛୁ।
କାହିଁ ଦଉଛ ବା? ଆଜ୍ଞା, ଏହି ବିଷୟ ନେଇ ଆମର ପାଣ୍ଡିତ୍ୟ ଚାଣିକରେ ଗୋଟିଏ ଶ୍ଲୋକ ଲେଖା ଅଛି।
କଥା
ଦେଖ ଗୋହା ପାପ ଯୁଗନ୍ତେ କହେ ଶ୍ରିୟା ପାପ ଚତୁର୍ଯୁଗଂ। ଆଜ୍ଞା, ଗୋହା ପାପ ଯୁଗନ୍ତେ କହେ ସ୍ତ୍ରିୟା ପାପ ଚତୁର୍ଯୁଗଂ। ଆରି କଳ୍ପାନ୍ଦେଶ ବ୍ରହ୍ମ ପାପ। ଆ ଏଇ ବ୍ରହ୍ମ ଶ୍ରାଘନଂ ସିଦ୍ଧତେ। ଏ
ହଁ
ଗୁହା ପାପ ଯୁଗନ୍ତେକ, ଆଜ୍ଞା ଯିଏ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ ହଁ, ଆଚ୍ଛା,
ହଁ
ସ୍ତ୍ରୀୟା ପାପ ଚତୁର୍ଯୁଗଂ, ଯେ ସ୍ତ୍ରୀବଧ କରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ଆଚ୍ଛା
କଳ୍ପାନ୍ତେଶ ବ୍ରହ୍ମ ପାପ, ଯିଏ ବ୍ରହ୍ମହତ୍ୟା କରନ୍ତି ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରନ୍ତି। ଏଣୁ ଆଜ୍ଞା ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତରେ ସେହି ପଡ଼ଇ ନର୍କରେ।
ହଁ
ଆପଣ ଜାଣିମା ଶୁଣିମା ଘରର ପୁଅ ହୋଇ, ରଜା ଘର ପୁତ୍ର ହୋଇ ଆପଣ ଜାଣି ଶୁଣି କରି ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି। ଆରେ ସ୍ତ୍ରୀ ହତ୍ୟା ହଉଛି ମହାପାପ, ସ୍ତ୍ରୀ ହତ୍ୟା ହଉଛି ମହାପାପ।
ଆଚ୍ଛା,
ଆମର ମହାଭାରତରେ ଲେଖା ଅଛି। ବର୍ତ୍ତମାନ ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିବା ପାଇଁ ଯାଇଛନ୍ତି, ମାରିବା ପାଇଁ ଯାଇଛନ୍ତି,
କଣ
ହଁ,
ମାତ୍ର ମରିଲେ କଣ ହବ ଜାଣିଛନ୍ତି?
କଣ ହବ?
କହୁଛି ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଏ ଯୋଉ କହନ୍ତି, ବର୍ତ୍ତମାନ ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି, ମୁଁ ନାହିଁ କରୁଥିଲି ବାନ୍ଧନ ବିପଦ ପଡିଯିବ ବୋଲି।
ଖଗ।
ଆଜ୍ଞା, ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ଏବଂ ବାଳ ହତ୍ୟା।
କହି ବାସି ଦେଇଛି।
ଗୋହତ୍ୟା, ସ୍ତ୍ରୀ ହତ୍ୟା, ଏବଂ ବାଳକ ହତ୍ୟା।
ହଁ।
ଅର୍ଜୁନ ନିଜେ କରିଛନ୍ତି ଗୋବଧ।
କଣ କହିଲ?
ଅର୍ଜୁନ ଯେତେବେଳେ ମଣିଭଦ୍ରା ପର୍ବତକୁ ଗଲେ, ଅର୍ଜୁନ ମଣିଭଦ୍ରା ପର୍ବତରେ ସେ ଆପଣ କଣ କରିଥିଲେ?
କଣ କରିଥିଲି?
ଆପଣ ଆପଣଙ୍କର ପିତୃଶ୍ରାଦ୍ଧ ସମୟରେ, ଆପଣଙ୍କର ପିତୃଶ୍ରାଦ୍ଧ ସମୟରେ ଯେତେବେଳେ ଆପଣ ଗଣ୍ଡାବଧ କରିବା ପାଇଁ ଯାଇଥିଲେ ବୀରବର ଅର୍ଜୁନ, ଆପଣ କଣ କରିଥିଲେ?
ହଁ।
ଗଣ୍ଡା ଭାବି ଗୋମାତାକୁ ବଧ କରିଥିଲ।
ହଁ। ଠିକ।
ଏଇ ଯୋଉ ମଣିଭଦ୍ରା ପର୍ବତ
ହଁ।
ଆପଣ ନିଜେ କରିଥିଲେ ଗୋବଧ।
ହଁ।
ତମର ବଂଶରେ ଅନଙ୍ଗସେନ ରାଜା ବୋଲି ଜଣେ ରାଜା ଥିଲେ, ସେ କରିଥିଲେ ସ୍ତ୍ରୀ ହତ୍ୟା।
କଣ କହିଲ?
କହୁଛି ଲକ୍ଷ୍ୟ କର ବାବୁ, କହୁଛି ଲକ୍ଷ୍ୟ କର। ଆରେ ସହଜ କଥା ନୁହଁ, ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଛ,
ହଁ।
ସହଜ କଥା ନାହିଁ। ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଛ, ଗୋଟେ ସହଜ କଥା ମତରେ।
ଆଉ ପିଲାମାନେ ଅଛି ପିଲା ଶୁଖିଗଲେ।
ଆହୁରି ଶୁଣ ହେ ଧନୁର୍ଜୟୀ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ। ଆହୁରି ଶୁଣା ହେ ଧନୁର୍ଜୟୀ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ।
ହଁ।
ବୁଝ ହେତୁ କରି ସତ୍ୟ କୁଶଦୀପ ରାଜା ତହିଁ, ବୁଝ ହେତୁ କରି ସତ୍ୟ କୁଶଦୀପ ରାଜା ତହିଁ। ଆଚ୍ଛା, କୁଶଦୀପର ରାଜା କିଏ ସେ? ଦେଖ ନରପତି ଭାରିଜା ନାମ ତାର ରତ୍ନାବତୀ। ଆଜ୍ଞା, ଅନଙ୍ଗସେନ ନୃପତି ଭାରିଜା ନାମ ତାର ରତ୍ନାବତୀ। ସେ ଅନୁରାଧା ନକ୍ଷତ୍ରେ ଜନ୍ମିଛି ଦେବୀବତୀ, ସେ ଅନୁରାଧା ନକ୍ଷତ୍ରେ ଜନ୍ମିଛି ଦେବୀବତୀ। ଆହୁରି ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟ ଅନୁରାଧା ଶ୍ରବଣା ରେବତୀ ଶତଭିଷା। ଆଜ୍ଞା, ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟା ଅନୁରାଧା ଶ୍ରବଣା ରେବତୀ ଶତଭିଷା, ଏ ଆଠ ନକ୍ଷତ୍ରରେ ଜନ୍ମିଲେ ନନ୍ଦିନୀ। ସେ ହୋ ଚାରୁଣୀ ହୁଏ ପୁଣି ହେ ଫାଲଗୁନି, ସେ ହୋ ଚାରୁଣୀ ହୁଏ ପୁଣି ହେ ଫାଲଗୁନି। ଆଚ୍ଛା, ଏ ଆଠ ନକ୍ଷତ୍ରରେ ଯଦି ଆମର ପୁରୁଷ ମାନେ ଜନ୍ମ ଲାଭ କରିବା, ଏ ଆଠ ନକ୍ଷତ୍ରରେ ପୁରୁଷ ଜନ୍ମିଲେ କଣ ହୁଅନ୍ତି? ଆହୁରି ପୁରୁଷ ଜନ୍ମିଲେ ପୁଣି କାମୁକ ହୁଅନ୍ତି।
ହଁ।
ଆଜ୍ଞା, ପୁରୁଷ ଜନ୍ମିଲେ ପୁଣି ହେ କାମୁକ ହୁଅନ୍ତି।
ହଁ।
ଏଣୁ ଦୋଚାରୁଣୀ ସେ ରତ୍ନାବତୀ। ଆହୁରି ମକର ସଂକ୍ରାନ୍ତି ଦିନ ସେ ରାଣୀ ଚଳିଲେ ସମୁଦ୍ର ସ୍ନାନ, ତାର ସଙ୍ଗେ ସହଚରୀ ଗଣ ହେ ଅର୍ଜୁନ, ତାର ସଙ୍ଗେ ସହଚରୀ ଗଣ ହେ ଅର୍ଜୁନ। ଆଜ୍ଞା, ଏହି ମକର ମାସ ମକର ସଂକ୍ରାନ୍ତି ଦିନ ରତ୍ନାବତୀ ରାଣୀ ତାର ସହଚରୀ ମାନଙ୍କୁ ଧରି ଯେତେବେଳେ ସମୁଦ୍ରକୁ ସ୍ନାନ କରିବା ପାଇଁ ଯାଇଥିଲେ, ତାପରେ ହେଲା କଣ? ଆହୁରି ଶିଶୁ ବାଳତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଲା ଡୋଳେ। କିଏ ସେ ରତ୍ନାବତୀ ରାଣୀ? ଆଜ୍ଞା, ଶିଶୁ ବାଳତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଲା ଡୋଳେ, ମହାକାମାତୁରେ ବାଲି ଋଷିଙ୍କୁ ଧରିଲା କୋଳେ, ମହାକାମାତୁରେ ବାଲି ଋଷିଙ୍କୁ ଧରିଲା କୋଳେ। ରତ୍ନାବତୀ ରାଣୀ ଯେତେବେଳେ ଅଗ୍ନିକା ମହର୍ଷିକୁ ଦେଖିଛନ୍ତି, କାମ ବାଧା ସହି ନ ପାରି ରତ୍ନାବତୀ ରାଣୀ ଯେତେବେଳେ ଅଗ୍ନିକା ମହର୍ଷିକି କୋଳାଗ୍ରତ କରିଛନ୍ତି। ସେଇ ସମୟରେ ଅଗ୍ନିକା ମହର୍ଷି ବିଚାର କଲେ, କଣ କରୁଛ ରାଣୀ? ଆପଣଙ୍କର ରାଜା ଯଦି ଅନେକ ରାଜା ଯଦି ଜାଣିବେ ତାହେଲେ ମତେ ରଖିବେ ନାହିଁ। ସେଇ ସମୟରେ ଋଷି କଣ କଲେ? ଡାକ ପକେଇଲେ, ରକ୍ଷା କର ରାଜା, ରକ୍ଷା କର, କିଏ ଅଛ ମତେ ରକ୍ଷା କର, କିଏ ଅଛ ରକ୍ଷା କର। ଆଜ୍ଞା ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି। ଆଜ୍ଞା ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି।
ଅନ୍ୟାୟ କରଛି ନିଜ ରାଣୀ ହେ ଫାଲଗୁନି, ଅନ୍ୟାୟ କରଇ ନିଜ ରାଣୀ ଫାଲଗୁନି, ଅନ୍ୟାୟ କରଇ ନିଜ ରାଣୀ ହେ।
ଯେତେବେଳେ ଅଗ୍ନିକା ମହର୍ଷି ଡାକ ପକେଇଛନ୍ତି, ରକ୍ଷା କର ରାଜା, ରକ୍ଷା କର ରାଜା, ରକ୍ଷା କର ହେ ଅନଙ୍ଗସେନ ରାଜା। ଯେତେବେଳେ ଡାକ ପକେଇଛନ୍ତି, ରାଜା ଆସି ଯେତେବେଳେ ଦେଖିଛନ୍ତି ନିଜ ସ୍ତ୍ରୀର ଏ ପ୍ରକାର ଅନ୍ୟାୟ, ନିଜ ରାଣୀର ଏ ପ୍ରକାର ଅନ୍ୟାୟକୁ ଦେଖିକରି ରାଜା ସହିପାରିଲେ ନାହିଁ। ତାପରେ କଣ କରିଛନ୍ତି? ଆହୁରି ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ। ଆଜ୍ଞା ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ଯାଇ ଋଷି ଅଙ୍ଗେ
ପାପ ଲାଗେ ଯାଇ ହେ ଧନୁର୍ଦୟୀ, ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ଧନୁର୍ଦୟୀ।
ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ହୃଦୟ। ରାଜା ନିଜ ସ୍ତ୍ରୀର ଏ ପ୍ରକାର ଅନ୍ୟାୟକୁ ଦେଖିକରି କ୍ରୋଧରେ ଜର୍ଜରିତ ହୋଇ ରତ୍ନାବତୀ ନିଜ ସ୍ତ୍ରୀ ରତ୍ନାବତୀଙ୍କର ଯେତେବେଳେ ଶିର ଛେଦନ କରିଛନ୍ତି, ତାପରେ ରତ୍ନାବତୀ କଣ ହେଇକିରି ଜନ୍ମ ହେଲା? ଆଜ୍ଞା ରତ୍ନାବତୀ ମୃଗୀ ହେଲା, ଦିବସ ନିଶି ସେ ବନେ ଭ୍ରମିଲା। ଆଜ୍ଞା ରତ୍ନାବତୀ ମୃଗୀ ହେଲା, ଦିବସ ନିଶି ସେ ବନେ ଭ୍ରମିଲା।
ଅଗ୍ନିକା ଋଷିଙ୍କ ପ୍ରାଣ ନେଲା ହେ ଇନ୍ଦ୍ରବଳା, ଅଗ୍ନିକା ଋଷିଙ୍କ ପ୍ରାଣ ନେଲା ହେ ଇନ୍ଦ୍ରବଳା।
ଅଗ୍ନିକା ଋଷିଙ୍କ ପ୍ରାଣ ନେଲା। ଲକ୍ଷ୍ୟ ନମ୍ବର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ରାଜା ବା ଅନଙ୍ଗସେନ ରାଜା କ୍ରୋଧରେ ଜର୍ଜରିତ ହୋଇ ଯେତେବେଳେ ନିଜ ରାଣୀର ଶିରଛେଦନ କରିଦେଲେ, ତାପରେ ସେ ପାପଟା ଲାଗିଲା। ଆଜ୍ଞା ରାଜା ଶିରଛେଦନ କଲେ, ମାତ୍ର ପାପଟା ଲାଗିଲା କାହାକୁ? ଋଷିକୁ। ଅନଙ୍ଗସେନ ରାଜା ଯେତେବେଳେ ଛେଦନ କରିଥିଲେ, ତାଙ୍କର ଶିରଛେଦନ କରିବା ପରେ ପରେ ତାଙ୍କର ରାଣୀ ରତ୍ନାବତୀଙ୍କର ସେଇ ସମୟରେ ଋଷିଙ୍କର ଅଙ୍ଗରେ ସେ ପାପଟା ଲାଗିଲା। ଅଗ୍ନିକା ମହର୍ଷିଙ୍କର ହୃଦୟରେ ସେ ପାପଟା ଲାଗିଲା। ସେ ନିଷ୍ପତ୍ତି କଲା, ଏ ଅଗ୍ନିକା ମହର୍ଷିକି ଦିନେ ମୁଁ ମାରିବି, ତାଙ୍କ ସହିତ ଭୋଗ ବିଳାସ କରିବି। ଯେତେବେଳେ କିଛି ଦିନ ଯିବା ପରେ ପରେ ରତ୍ନାବତୀ ମୃଗୀ ହେଲା, ଦିବସ ନିଶିକେ ବନେ ଭ୍ରମିଲା। ସେ ରତ୍ନାବତୀ ତାପରେ ମୃଗୁଣୀ ହେଇକିରି ଜନ୍ମ ହେଲା। ଜଙ୍ଗଲ ପର୍ବତ ପାହାଡ଼ ଭିତରେ ଭ୍ରମଣ କରିବା ସମୟରେ ଏଇ ଅଗ୍ନିକା ମହର୍ଷି କାମ ବାଧା ସହି ପାରି ଯେତେବେଳେ ମୃଗୁଣୀ ସହିତ ରମଣ କରୁଥିଲେ, ମୃଗୁଣୀ ସହିତ ଯେତେବେଳେ ରମଣ କରୁଥିଲେ, ତାଙ୍କ ବାପା ପଣ୍ଡୁ, ଅର୍ଜୁନଙ୍କର ବାପା ପଣ୍ଡୁ, ସେ ମୃଗୟା କରିବା ପାଇଁ ଯାଇଥିଲେ। ମୃଗ ଭାବି ଯେତେବେଳେ ଶର ନିକ୍ଷେପ କରିଛନ୍ତି, ଅଗ୍ନିକା ମହର୍ଷିଙ୍କର ହୃଦୟ ସେ ଶର ବାଜିଲା। ଅଗ୍ନିକା ମହର୍ଷିଙ୍କର ହୃଦୟରେ ଯେତେବେଳେ ଶର ବାଜିଲା, ସେଠି ଅଗ୍ନିକା ମହର୍ଷି ତାଙ୍କ ବାପା ପଣ୍ଡୁଙ୍କୁ ଅଭିଶାପ ଦେଇଥିଲେ। କହିଲେ, ହେ ପଣ୍ଡୁ ମହାରାଜ, ମୁଁ କାମ ବାଧା ସହି ନପାରି, ମୁଁ କାମ ବାଧାଟା ସହି ନପାରି ଛାର ଗୋଟିଏ ମୃଗୁଣୀ ସହିତ ରମଣ କରୁଥିଲି, କିନ୍ତୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ମୋର ଅଙ୍ଗରେ ଆପଣ ଶର ନିକ୍ଷେପ କରିଛନ୍ତି। ରାଗରେ ଅଗ୍ନିକା ମହର୍ଷି ଅର୍ଜୁନଙ୍କର ବାପା ପଣ୍ଡୁଙ୍କୁ ଅଭିଶାପ ଦେଇଥିଲେ, ହେ ପଣ୍ଡୁ ମହାରାଜ, ମୁଁ କିଛି ନ ଜାଣି ଗୋଟିଏ ଛାର ପଶୁ ସହିତ ରମଣ କରିବା ସମୟରେ କାମ ବାଧା ସହି ନପାରି ତମେ ଏମିତି ମତେ ଶର ନିକ୍ଷେପ କଲ। ଆଉ ତମେ ଯେତେବେଳେ ତମର ସ୍ତ୍ରୀ ସହିତ ସହବାସ କରିବ, ତାହେଲେ ତମର ମୂର୍ଧନା ପାପ ହେବ। ତେଣୁକରି ଆଜ୍ଞା ପଣ୍ଡୁ କୁନ୍ତୀକୁ ବିବାହ କରିଥିଲେ ସିନା, କିନ୍ତୁ ତାଙ୍କର ସହିତ କେବେ ସହବାସ କରିନାହାନ୍ତି, ତାଙ୍କର ସହିତ କେବେ ସହବାସ କରିନାହାନ୍ତି। ଆପଣମାନେ କିଏ ପଚାରିବେ ବା କହିପାରେ ଯେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ମାନେ ଜନ୍ମ ହେଲେ କୋଉଠି? ଆଜ୍ଞା, ମା କୁନ୍ତିକି 7 ବର୍ଷ ହେଇଥିଲା। 7 ବର୍ଷ ସମୟରେ ଦୁର୍ବାସା ମହାମୁନି ଯେତେବେଳେ କୁନ୍ତିକି ସେ ମାଳାଟି ଦେଇଥିଲେ, ତାଙ୍କ ସେବାରେ ତୃପ୍ତିକର ହୋଇ କୁନ୍ତିକି ଗୋଟିଏ ଯୋଉ ମାଳ ଦେଇଥିଲେ, ସେ ମାଳାଟି ଧରିକିରି ବର୍ତ୍ତମାନ ଯେ କି ଦୁର୍ବାସା ମହାମୁନି କହିଥିଲେ, କୁନ୍ତି, ସେ ମାଳାଟି ଧରିବ, ତମେ ଯାହା ସ୍ମରଣ କରିବ, ଯାହାକୁ ସ୍ମରଣ କରିବ, ତମ ପାଖରେ ପହଞ୍ଚିବ।
ଆଚ୍ଛା। ହଁ। ଆଚ୍ଛା। ପହଞ୍ଚିବ।
ହେଲେ କଣ କଲେ ଦିନେ କୁନ୍ତି କଣ କଲେ, ଗଙ୍ଗା ତୀରକୁ ଯାଇ ମନରେ ଚିନ୍ତା କଲେ, ମତେ ଦେଇଥିଲେ ଦୁର୍ବାସା ମହାମୁନି ଏ ମାଳାଟି ଜପାମାଳ, ବର୍ତ୍ତମାନ ଏ ମାଳାଟା ଧରିକିରି ମୁଁ ଭଗବାନ ସୂର୍ଯ୍ୟଙ୍କୁ ସ୍ମରଣ କରିବି।
ହଁ। ଆଚ୍ଛା।
ତାଙ୍କ ମା କୁନ୍ତି କଣ କଲେ, ଭଗବାନ ସୂର୍ଯ୍ୟଙ୍କୁ ସ୍ମରଣ କରିଛନ୍ତି। ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରିବା ପରେ ପରେ ସୂର୍ଯ୍ୟ ଦେବତା ଆସି ତାଙ୍କ ମାର କାନ ବାଟେ ବ୍ରହ୍ମ ଦେଇଥିଲେ। ବ୍ରହ୍ମ ଦେବା ଦ୍ଵାରା ଗୋଟିଏ ପୁଅ ଜନ୍ମ ହେଇଥିଲା। ସେ ପୁଅଟିର ନାମ ହଉଛି କର୍ଣ୍ଣ।
ଆଚ୍ଛା।
ଏବଂ ଯେତେବେଳେ ତାଙ୍କର ଉପଯୁକ୍ତ ବୟସ ହେଲା, କାର? କୁନ୍ତିଙ୍କର, ପଣ୍ଡୁଙ୍କୁ ଯେତେବେଳେ ବିବାହ କଲେ, ବିବାହ କରିବା ପରେ ପରେ ବର୍ତ୍ତମାନ 20-30 ବର୍ଷ ବିତିଗଲା ସିନା ତାଙ୍କର ସହିତ କେବେ ସହବାସ କରିନାହାନ୍ତି।
ହଁ ହଁ।
ତେଣୁକରି ଦିନେ ପଚାରିଥିଲେ କୁନ୍ତି, କହିଲେ, ହେ ମହାରାଜ, ହେ ପଣ୍ଡୁ ମହାରାଜ, ଆପଣ ମତେ ବିବାହ କଲେ, ଦିନେ ମଧ୍ୟ ମୋ ତ ସହିତ ସହବାସ କଲେନି, ନ କରିବାର ଉଦ୍ଦେଶ୍ୟ କଣ?
କଣ? ହଁ।
ସେଇଥିରେ କହିଥିଲେ ପଣ୍ଡୁ, ସେଇ ଜାଗାରେ ପଣ୍ଡୁ କହିଥିଲେ, କୁନ୍ତି, ମୁଁ ଆପଣଙ୍କର ସହିତ ଯଦି ସହବାସ କରିବି, ଅଗ୍ନିକା ମହର୍ଷିଙ୍କର ଅଭିଶାପ ହେଇଛି, ତାହେଲେ ମୋର ମୂର୍ଦ୍ଧନପାତ ହବ। ଦେଖ ତମ ଇଚ୍ଛା, ମୁଁ ଯଦି ତମ ସହିତ ସହବାସ କରିବି ତାହେଲେ ତମେ ବିଧବା ଦୋଷଟା ଭୋଗ କରିବ। ହେଲେ ବଂଶ କେମିତି ରକ୍ଷା ହବ? ଶତଶୃଙ୍ଗ ପର୍ବତକୁ ଧରିକିରି ଚାଲିଗଲେ ପଣ୍ଡୁ ଏବଂ କୁନ୍ତି। ଜଣ ଜଣକୁ ସ୍ମରଣ କରିଥିଲେ କୁନ୍ତି ମାଳାରେ ଧରିକରି, ମନ୍ତ୍ରମାଳାଟା ଧରିକିରି ସେ ଜଣ ଜଣକୁ ସ୍ମରଣ କରିଥିଲେ।
ହଁ।
ପ୍ରଥମରେ ଧର୍ମକୁ ସ୍ମରଣ କରିଥିଲେ, ଧର୍ମ ଠାରୁ ଜନ୍ମ ହେଲେ ଯୁଧିଷ୍ଠିର ମହାରାଜ।
ଆଚ୍ଛା।
ତାପରେ ପବନକୁ ସ୍ମରଣ କଲେ, ପବନ ଠାରୁ ଜନ୍ମ ହେଲେ ଯେ କି ଭୀମସେନ।
ହଁ। ହଁ।
ତାପରେ ଇନ୍ଦ୍ରଙ୍କୁ ସ୍ମରଣ କଲେ, ଇନ୍ଦ୍ରର ଗୋଟିଏ ପୁଅ ଜନ୍ମ ହେଇଥିଲା, ସେ ପୁଅଟିର ନାମ ହେଲା ଯେ କି ଅର୍ଜୁନ।
ହଁ।
ଆଜ୍ଞା, ପଣ୍ଡୁଙ୍କର ଦୁଇଟି ଭାର୍ଯ୍ୟା, ଦ୍ୱିତୀୟ ପତ୍ନୀ ହେଲେ କିଏ ସେ ଆଜ୍ଞା? ମାଦ୍ରୀ।
ଆଚ୍ଛା।
ମାଦ୍ରୀ କଣ କଲେ, କୁନ୍ତି ସେ ମାଳାଟି ମାଦ୍ରୀ ମାତାଙ୍କୁ ଦେଇଥିଲେ।
ହଁ। ହଁ।
ମାଦ୍ରୀ ମଧ୍ୟ କଣ କଲେ, ସୂର୍ଯ୍ୟଙ୍କର ପୁଅ ହଉଛି ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାରଙ୍କୁ ମାଳାଟି ଧରି ଯେତେବେଳେ ସ୍ମରଣ କରିଛନ୍ତି, କିଏ ସେ? ମାଦ୍ରୀ। ଅଶ୍ୱିନୀ କୁମାରଙ୍କର ଠାରୁ ଯେ କି ମାଦ୍ରୀ ମାତାଙ୍କର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଥିଲା, ସେ ପୁଅଟିର ନାମ ହଉଛି ଆଜ୍ଞା ନକୁଳ। ଏମିତି କିଛି ଦିନ ବିତିବା ପରେ ପରେ ପଣ୍ଡୁ ଆଉ ସହିପାରିଲେ ନାହିଁ। ପରିଶେଷରେ ମାଦ୍ରୀଙ୍କର ସହିତ ପଣ୍ଡୁ ସହବାସ କରିଥିଲେ। କରିବା ଦ୍ୱାରା ମାଦ୍ରୀ ମାତାଙ୍କର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଥିଲା କେବଳ ପଣ୍ଡୁଙ୍କର ବ୍ରହ୍ମରୁ, କେବଳ ସହଦେବ। ସହଦେବ କେବଳ ପଣ୍ଡୁଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ। ଏମାନେ ପ୍ରକୃତରେ ତାଙ୍କର ବାପା ଠାରୁ ଜନ୍ମ ହେଇନାହାନ୍ତି।
ଆଚ୍ଛା।
ତେଣୁକରି ମାଦ୍ରୀ ସହିତ ରମଣ କରିବା ପରେ ପରେ ପଣ୍ଡୁ ମହାରାଜା
ମରିଯାଇଛନ୍ତି।
ମୃତ୍ୟୁବରଣ କରିଛନ୍ତି। ତେଣୁକରି ଆଜ୍ଞା, ତମର ବାପା କରିଥିଲେ ପଣ୍ଡୁ ବ୍ରହ୍ମହତ୍ୟା, ତମର ବଂଶରେ ଅନଙ୍ଗ ରାଜା କରିଥିଲେ ସ୍ତ୍ରୀ ହତ୍ୟା, ତମେ କରିଥିଲ ଗୋହତ୍ୟା, ଏବଂ ତମର ବଂଶରେ ତମର ଜେଜେମା ହଉଛନ୍ତି ଗଙ୍ଗା ଦେବୀ।
ହଁ।
ଗଙ୍ଗା ଦେବୀ କରିଥିଲେ ମଧ୍ୟ ଯେ କି ଶିଶୁ ହତ୍ୟା। ଗୋଟାକ ପରେ ଗୋଟିଏ ପୁଅ ଜନ୍ମ ହେବା ପରେ ପରେ ତାକୁ କଣ କରନ୍ତି? କାଟି ଦିଅନ୍ତି। ପୁଣି ଅନ୍ୟ ପୁରାଣରେ ଲେଖା ଅଛି ଜଳରେ ଫୋପାଡ଼ି ଦେବା କଥା, ଜଳରେ ଫୋପାଡ଼ି ପକେଇଦେବା କଥା ଲେଖା ଅଛି, ଇଆଡ଼େ କାଟିବା କଥା ମଧ୍ୟ ଲେଖା ଅଛି। ତେଣୁକରି ଏମିତି ପୁଅ ଜନ୍ମ ହେବା ପରେ ପରେ ଶେଷରେ ଗୋଟିଏ ପୁଅ ଜନ୍ମ ହେଇଛନ୍ତି। ଜନ୍ମ ହେବା ପରେ କାହିଁକି ନା ଶାନ୍ତାନୁଙ୍କର ବ୍ରହ୍ମରୁ, ଗଙ୍ଗାଙ୍କର ଗର୍ଭରୁ ଏକା ଏମାନେ ସବୁ ଜନ୍ମ ହେଇଛନ୍ତି।
ହଁ।
ଏ ଯୋଉ ଯେତୁଟା ପୁଅ ଜନ୍ମ ହେଲେ, କାହିଁକି ନା ଶାନ୍ତାନୁ ଶିବ ବେଶ ଧାରଣ କରି ଗଙ୍ଗାଙ୍କର ପାଖକୁ ଯେତେବେଳେ ଆସିଲେ, ଗଙ୍ଗା କଣ କଲେ, ଶିବ ଭାବି ଏ କଣ କଲେ, ଶାନ୍ତାନୁକୁ ବରଣମାଳାଟା ଦେଇଗଲେ।
ହଁ।
କିଛି ଦିନ ଯିବା ପରେ ଜାଣିଗଲେ ଗଙ୍ଗା, କହିଲେ ଶାନ୍ତାନୁ ମହାରାଜ, ଆପଣ ଯଦି ମତେ କହିଥାନ୍ତେ ତାହେଲେ ମୁଁ ଆପଣଙ୍କୁ ସ୍ୱଇଚ୍ଛାରେ ଆପଣଙ୍କୁ ଦେହଦାନ କରିଥାନ୍ତି, କିନ୍ତୁ ମୋର ସ୍ୱାମୀଙ୍କର ଭଳି ଆପଣ ରୂପ ଧାରଣ କରି ମୋର ନିକଟକୁ ଆସି କିନ୍ତୁ ବରଣମାଳାଟା ବର୍ତ୍ତମାନ ଦେଇଦେଇଛି, ନିଶ୍ଚିତ ଭାବରେ ତମେ ମୋର ସ୍ୱାମୀ, ମୁଁ ତମର ସ୍ତ୍ରୀ, କିନ୍ତୁ ଗୋଟିଏ ମୋର ସର୍ତ୍ତ। ନା କଣ? ଗଙ୍ଗା ବୋଲି ଜାଗା ତମର ପାଖରେ ଥିବି, ଯୋଉଦିନ ଗାଙ୍ଗୀ କହିଦେବା ତାହେଲେ ବାରାଣସୀର ମୁଁ ଚାଲିଯିବି। ହେଲେ ଏମିତି ଛୁଆମାନଙ୍କୁ ଜନ୍ମ କରନ୍ତି, ଜଳରେ ଫୋପାଡ଼ି ଦିଅନ୍ତି।
ହଁ
ଶେଷରେ ଯେତେବେଳେ ଗଙ୍ଗା ଗୋଟିଏ ପୁଅ ଜନ୍ମ କଲେ, ତାକୁ ଯେତେବେଳେ ଜଳରେ ପକେଇବା ପାଇଁ ନେଇଛନ୍ତି, ସେଇଠି କହିଥିଲେ ରହ ରହ ଗାଙ୍ଗୀ। ଶାନ୍ତନୁ ଯେତେବେଳେ ରହ ରହ ଗାଙ୍ଗୀ ବୋଲି କହିଦେଇଥିଲେ, ପୁଅଟାକୁ ଛାଡ଼ିଦେଲେ, ଗଙ୍ଗା ବାରାଣସୀର ଚାଲିଦେଲେ। ବର୍ତ୍ତମାନ ସେଇଠି କହିଥିଲେ ଶାନ୍ତନୁ ରାଜା କହିଥିଲେ, ଗଙ୍ଗା ଏ ପୁଅଟି ବଞ୍ଚିବ କେମିତି? ନା ଇଚ୍ଛା ହେଲେ ମରୁ, ଇଚ୍ଛା ହେଲେ ବଞ୍ଚିକରି ରହୁ। ତାଙ୍କର ହଉଛି ଇଚ୍ଛାମୃତ। ସେ ଯୋଉ ଗଙ୍ଗାଙ୍କର ଗର୍ଭରୁ ଶେଷ ପୁଅଟା ଜନ୍ମ ହେଇଥିଲା, ତାଙ୍କର ନାମ ହଉଛି ଦେବବ୍ରତ ବା ସତ୍ୟବ୍ରତ।
ହଁ
ଭୀଷଣ ପ୍ରତିଜ୍ଞା କରିବା ଯୋଗୁ ତାଙ୍କର ନାମ ହେଲା ପିତାମହ ଭୀଷ୍ମ। ତାଙ୍କର ନାମ ହେଲା ପିତାମହ ଭୀଷ୍ମ। ତେଣୁକରି ଭୀଷ୍ମ ହଉଛନ୍ତି ତମର ପଣେ ଗୋଟିଏ ବାପା। ତେଣୁ ତମର ବଂଶରେ ତମର ଜେଜେମା ଗଙ୍ଗା କରିଥିଲେ ଶିଶୁ ହତ୍ୟା, ଏବେ ତମେ କରିବାକୁ ଯାଉଛ ସ୍ତ୍ରୀ ହତ୍ୟା।
ହଁ,
ମାତ୍ର ପିଲା ମରିବ ତମର ଘର ଭିତରେ ନେଇକିରି ମାରିବି,
ଦେଖନ୍ତୁ
ଆଉ ଦୂତ ନାହିଁ କି ଭୂତ ନାହିଁ।
ଦେଖନ୍ତୁ, ତାର ତେବେ କେନେ ଋଷିକା ନେଲା ପ୍ରମାଦ ପଡ଼ିବ, ତାର ତେବେ କେନେ ଋଷିକା ନେଲା ପ୍ରମାଦ ପଡ଼ିବ। ତାକୁ ବାଧ୍ୟ ଉଦ୍ଧାର କରି ନମଗ୍ରାମ ଖୋଜ କରି ଆସ।
ଦେଖିଲ ନା ନା ଦେଖିଲ, କ୍ଷୀରି ଖୋ ବୋଲୁଥିଲା କିଏ, ଲାଟ୍ରିନ୍ ନେ ବୋଲୁଥିଲା କିଏ?
କ୍ଷୀରି ଖୋଇଆ ଯିଏ ହଗେଇ ନବ ସିଏ।
କହିବେ ନୌକରିଆ ଲୋକ ମୁଁ ଯିବା ପାଇଁ ବାଧ୍ୟ। ଏ ମଣିମା, ବର୍ତ୍ତମାନ ତମର ନାମ ଗ୍ରାମ କହିବ ନା ଦେବୀଙ୍କ ଆଗରେ ତମକୁ ବଳିଦାନ ଦିଆହବ?
ପ୍ରତିହାର ବନ୍ଧନ ଖୋଲିଦେଲେ ନାମ ଗ୍ରାମ କହିଦେବି।
ଦେଖିଲ ନା ନା ଦେଖିଲ, ରାଣ୍ଡି ସେଇଟା କଲା ଭଲ ଲୋକର ମହତ ନେଲା।
ରାଣ୍ଡି ସେ ଘଇତା କଲା ଭଲ ଲୋକର ମହତ।
କାହିଁ ଆସ